ସୂର୍ଯ୍ୟମଣିଙ୍କର ମୃତ୍ୟୁ ହୋଇଥିଲା ଗତକାଲି। ଅଭିଯୋଗ ହୁଏ କି ଅବକାରୀ ବିଭାଗର କର୍ମଚାରୀମାନଙ୍କ ମାଡ଼ରେ ଲହୁଲୁହାଣ ହେବା ପରେ ସୂର୍ଯ୍ୟମଣିଙ୍କୁ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ହୋଇଥିଲା ତାଙ୍କର। ମୃତ୍ୟୁ ଖବର ପାଇବା କ୍ଷଣି ସମସ୍ତ ମାନବିକତାକୁ ଭୁଲିଯାଇ ସୂର୍ଯ୍ୟମଣିଙ୍କ ସହ ଯାଇଥିବା କର୍ମଚାରୀ ମେଡିକାଲରୁ ଉଭାନ ହୋଇଯାଇଥିଲେ, ଯାହା ଜଣେ ସାଧାରଣ ମଣିଷର କର୍ତ୍ତବ୍ୟ ନୁହେଁ। ଆଜି ମଧ୍ୟ ଆମେ ସଦର ଅବକାରୀ କାର୍ଯ୍ୟାଳୟ ଓ ମହିଷାପାଟ ସ୍ଥିତ ଜିଲ୍ଲା କାର୍ଯ୍ୟାଳୟକୁ ଯାଇଥିଲୁ, କିନ୍ତୁ କୌଣସି କର୍ମଚାରୀ କିମ୍ବା ଅଧିକାରୀଙ୍କ ଦର୍ଶନ ମିଳିନଥିଲା। ଆଜି ମୃତ ଶରୀରର ବ୍ୟବଚ୍ଛେଦ ପରେ ଯାଇ ପହଞ୍ଚିଲା ନିଜ ଗାଁ ଶଙ୍କରପୁରରେ। ଦେଖୁ ଦେଖୁ ଶହ ଶହ ଲୋକେ ରୁଣ୍ଡ ହୋଇଥିଲେ। ସମସ୍ତଙ୍କର ଗୋଟିଏ କଥା, ମୃତ ପରିବାରକୁ ନ୍ୟାୟ ମିଳୁ। ସୁରକ୍ଷା ଦୃଷ୍ଟିରୁ ବହୁମାତ୍ରାରେ ପୋଲିସ ମୁତୟନ କରାଯାଇଥିଲା, କିନ୍ତୁ ପୋଲିସ କ'ଣ କରିବେ? ଖାଲି ସାନ୍ତ୍ୱନା ଛଡ଼ା ଆଉ କିଛି ନାହିଁ। ରାସ୍ତାର ଉଭୟ ପାଖରେ ଶହ ଶହ ଗାଡ଼ି ମୋଟର। ଦିନ 3ଟାରୁ ସନ୍ଧ୍ୟା ହେଲା। ଶେଷରେ ତହସିଲଦାର ପହଞ୍ଚି ରାସ୍ତା ଅବରୋଧକାରୀ ଓ ପରିବାର ଲୋକଙ୍କ ସହ ଆଲୋଚନା କରିଥିଲେ। ଏହା ସହ ରେଡ୍କ୍ରସ୍ ପାଣ୍ଠିରୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ କହିଥିଲେ। କିନ୍ତୁ ସବୁଠାରୁ ବିଡ଼ମ୍ବନାର ବିଷୟ, ଅବକାରୀ ବିଭାଗର କୌଣସି କର୍ମଚାରୀ କିମ୍ବା ଅଧିକାରୀ ପହଞ୍ଚି ନଥିଲେ, ଯାହା ବଡ଼ ଦୁଃଖଦ ଘଟଣା।
ମୋ ବାପାକୁ ମାରିଛି ସେ, ତାକୁ ଛାଡ଼ ନା। ସିଏ ଜାଣିକି କଣ ପାଇଁ ମାରିଛି ମୋ ବାପାକୁ? ମୋ ବାପା ତାର କିଛି କରିନି, କଣ ପାଇଁ ସେ ମାରିଛି? ଭଲ ଲୋକଟା, ସୁସ୍ଥ ସବଳଟା, କଣ ପାଇଁ ମାଇଲା ଆମକୁ? ଆମ ଯେମିତି ମୋ ବାପାକୁ ମାରିଛି, ଏମିତି ଆମକୁ ନ୍ୟାୟ ମିଳୁ।
ସେ ଯାଉଥିଲା ଢେଙ୍କାନାଳ କି ଆସୁଥିଲା, ମୁଁ କହିପାରୁନି। ମୁଁ ସନ୍ଧ୍ୟା ବେଳକୁ ଶୁଣିଲି ତାକୁ ବାଡ଼େଇ ଦେଇଛନ୍ତି, ଏ ମରିଯାଇଛି। ମୋର ନାତି ନାତୁଣୀ, ମୋ ବୋଉ ସବୁ ଗଲେ ଆଜି ମେଡ଼ିକାଲକୁ, ବର୍ତ୍ତମାନ ଆଣୁଛନ୍ତି। ମୁଁ ଘରେ ବସିଛି, ଶୁଣିପାରୁଛି ଯାହା। ମୁଁ ନହେଲେ ଆଉ କିଛି ସଠିକ ଘଟଣା କହିପାରୁନି ସାର୍। ମୁଁ ଆଉ ଜାଣିବି କ'ଣ ଯେ କହିବି? ମୁଁ ଏତିକି ଖବର ଜାଣିଛି। କ'ଣ ଚାହିଁ? ମୋ ପୁଅ ତ ସମ୍ପତ୍ତି ଗଲା, ସବୁ ମାରିଦେଲେ ଯେ ଗଲା। ମୁଁ କେମିତି ବଞ୍ଚିବି? ଏ ଛୁଆଙ୍କ ଭବିଷ୍ୟତ ସାର୍ କେମିତି ବିଚାର କରିବେ? ସିଏ କେମିତି ସଞ୍ଚିତ ବଞ୍ଚିତ ହେଇକି ରହିବେ ଦୁନିଆରେ?
ପରିବା ବେପାର କରୁଥିଲା ସେ ପିଲାଟି, ପରିବାପତ୍ର ନିଆନି କରେ, ତାର ସଂସାର ଚଳେ। ତାକୁ ଧରି କାଲି ବାଡ଼ାବାଡ଼ି କରିକି ମାରିକି ଢେଙ୍କାନାଳ ବଡ଼ ମେଡ଼ିକାଲରେ ପକାଇ ଦେଇକି ଆସିଥିଲେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଲୋକମାନେ।
କେଉଁମାନେ? କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ, ଆମର ନ୍ୟାୟ ପାଇଁ ଆମେ ଦାବି କରୁଛୁ। ଯେଉଁମାନେ ମାନେ ଏମିତି ବାଡ଼େଇକି ମାରିଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସୁପରିଟେଣ୍ଡେଣ୍ଟ କହୁଛନ୍ତି ଆକ୍ସିଡେଣ୍ଟ।
ସେ ମିଛ କଥା, ସେ ତାକୁ ବଞ୍ଚାଇବା ପାଇଁ କହୁଛନ୍ତି।
କ'ଣ ଦାବି କରୁଛନ୍ତି? କ୍ଷତିପୂରଣ କ'ଣ ଚାହୁଁଛନ୍ତି?
କ୍ଷତିପୂରଣ ଆମ ପଛେ, କିନ୍ତୁ ଆମର ନ୍ୟାୟ ଦାବି କରୁଛୁ ଆମେ। ଆମର ଯିଏ ଯେଉଁ ପିଲାଟି ମରିଯାଇଛି, ତା ପରିବାରକୁ ନ୍ୟାୟ ଦିଆଯାଉ। ତାର ଗୋଟେ ଛୋଟିଆ ପିଲାଟିଏ, ଛୋଟିଆ ଝିଅଟିଏ ଆଉ ଗୋଟେ ବୁଢ଼ା ବାପାଟିଏ, ଆଉ କେହି ନାହାନ୍ତି। ସେ ଚାଲିଗଲା ପରେ ତାର ପରିବାର କେହି ଭରଣ ପୋଷଣ ପାଇଁ କେହି ନାହାନ୍ତି।
ତେବେ ଆଉ ଗୋଟିଏ କଥା ନଜର ଆସୁଛି, ମୃତ୍ୟୁ ପୂର୍ବରୁ ଶ୍ରୀ ମମତାଙ୍କ ସହ କଥା ହୋଇଥିଲେ ସୂର୍ଯ୍ୟମଣି। ଅବକାରୀ କର୍ମଚାରୀ କିପରି ଭାବରେ ତାଙ୍କୁ ବାଡ଼ିଆପିଟା କରୁଛନ୍ତି ଏବଂ ମୋତେ ଜୀବନରୁ ମାରିଦେବାକୁ ଧମକ ଦେଉଥିବା କହିଥିଲେ। ଏକଥା ଶ୍ରୀ ମମତା ମଧ୍ୟ କହିଛନ୍ତି। ଏବେ ଦେଖିବାକୁ ବାକି ରହିଲା ଆନ୍ଦୋଳନକାରୀଙ୍କୁ ଏବଂ ପରିବାରକୁ କ'ଣ ନ୍ୟାୟ ମିଳୁଛି। ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।